ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଦୀର୍ଘ ସମୟ ଧରି ଆମେ ଯେମିତି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ଠାରୁ ଆରମ୍ଭ କରି ସବୁ ପ୍ରାର୍ଥୀମାନଙ୍କୁ ଦେଖିଛୁ ଆମେ ବିଭିନ୍ନ ଜାଗାରେ ପଦଯାତ୍ରା କୁହନ୍ତୁ, ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଯୋଉ ପ୍ରୟାସ କରିଥିଲେ, ଆଜି ଶେଷରେ ଇଭିଏମ୍ରେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବାକୁ ଯାଉଛି। ତେବେ ସକାଳ 6ଟା ସୁଦ୍ଧା ଆମେ ଅଫିସରେ ଆସିକି ପହଞ୍ଚି ଯାଉଛୁ, because ଆଜି ହିଁ ସବୁଠାରୁ ଆମ ପାଇଁ ଗୋଟେ ବିଗ୍ ଡେ। ଏଥିପାଇଁ କାହିଁକିନା ସବୁ ରିପୋର୍ଟର୍ସ ହୁଅନ୍ତୁ କିମ୍ବା କାର୍ଯ୍ୟକର୍ତ୍ତାମାନେ ରୁହନ୍ତୁ, ସମସ୍ତେ ନିଜେ ବହୁତ ଚେଷ୍ଟା କରିଥାନ୍ତି। ପ୍ରଥମେ ଆରମ୍ଭ କରିବା ଆମର ଏଠୁ ସୁନୀଲ ଭାଇ ଅଛନ୍ତି। ସୁନୀଲ ଭାଇ, କଣ ଡେସ୍କର ଟିକେ ଖବର କୁହ।
ଡେସ୍କରେ ବର୍ତ୍ତମାନ ଯେମିତି ପ୍ରାର୍ଥୀମାନେ ନିଜର ପ୍ରଚାର କରୁଥିଲେ, ବର୍ତ୍ତମାନ ଡେସ୍କରେ ସେମିତି ସବୁ ରିପୋର୍ଟର ଏବଂ ଡେସ୍କ ପର୍ସନ ମଧ୍ୟ ଲାଗି ପଡ଼ିଛନ୍ତି ପ୍ରତିଟି ମୁଭମେଣ୍ଟର ଖବର ଡିସପ୍ଲେ କରିବା ପାଇଁ ସର୍ବସାଧାରଣଙ୍କ ପାଇଁ। ଆପଣ ଏ ଚିତ୍ର ଦେଖିପାରୁଥିବେ ଯେ ଇଏ ହେଉଛି ଗୋଟେ କନଷ୍ଟିଟ୍ୟୁସନ ବାଙ୍କିର। ଏଠି ଡିଟେଲ୍ସ ଅଛି, କିଏ ଆଗୁଆ ଅଛି, କିଏ ପଛୁଆ ଅଛି, ଟ୍ରେଣ୍ଡ କ'ଣ ଚାଲିଛି, ତମାମ ଘଟଣା। ବର୍ତ୍ତମାନ ଇଏ ଇସିଆଇଙ୍କର ଯୋଉ ୱେବସାଇଟ୍ ଅଛି, ତାଙ୍କ ଇସିଆଇ ସାଇଟ୍ରେ ଆପଣ ଦେଖିପାରୁଥିବେ ଦେବୀରଞ୍ଜନ ତ୍ରିପାଠୀ ଏଠି 2212 ଭୋଟରେ ଆଗୁଆ ଅଛନ୍ତି ଏବଂ ତାଙ୍କୁ କମ୍ପିଟ୍ କରୁଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଏବଂ ନିହାତି ଭାବରେ ଆପଣ ଦେଖିପାରୁଥିବେ।
ତ୍ରିପାଠୀ, ହଁ। ହଜାର ଭୋଟରେ ପଛୁଆ ଅଛନ୍ତି। ନେକ୍ସଟ ଯିବା ରଶ୍ମିତା ଦିଦିଙ୍କ ପାଖକୁ। ସେ ମଧ୍ୟ ସକାଳୁ ଆସିକି ଡେସ୍କ ସହିତ ଆମର ଏଠି ଯୋଉ ରହିଛି, ଆପଣ ଦେଖୁଥିବେ ଜେନେରାଲ ଇଲେକ୍ସନ ଟୁ ଆସେମ୍ବଲି କନଷ୍ଟିଟ୍ୟୁନ୍ସିର।
ଆମେ ଖୋଲିଛୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଟୋଟାଲ ରେଜଲ୍ଟ ଆମେ ଦେଖାଉଛୁ। ବର୍ତ୍ତମାନ ଯୋଉ କନଷ୍ଟିଟ୍ୟୁଏନ୍ସି ଖୋଲା ହେଇଛି, ଇଏ ହେଉଛି ଜଟଣୀ କନଷ୍ଟିଟ୍ୟୁଏନ୍ସି। ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି, ଏଇ ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯୋଉ ରେଜଲ୍ଟ ଅଛି, ଏଇଟା ସମସ୍ତେ ଦେଖିପାରିବେ। ଖାଲି ଆମେ ରିପୋର୍ଟର୍ସ ମାନେ ଖାଲି ଦେଖିକି ଆପଣମାନଙ୍କୁ ଖବର ଦବୁ ସେମିତି ନୁହେଁ, ଆପଣ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠି ରାଉଣ୍ଡ ୱାନ୍ ର ଷ୍ଟାଟସ ଯଦି ଦେଖାଯିବ, ତେବେ ଜଟଣୀ କନଷ୍ଟିଟ୍ୟୁଏନ୍ସିରେ ଏଟା ଖୋଲା ହେଇଛି। ରାଉଣ୍ଡ ୱାନ୍ ରେ ବିଭୂତି ଭୂଷଣ ବଲବନ୍ତ ରାୟ ଲିଡ୍ କରୁଛନ୍ତି, 1500 ଭୋଟରୁ ଅଧିକ ସେ ଲିଡ୍ କରୁଛନ୍ତି ଏବଂ ଟ୍ରେଲିଂ ରେ ଅଛନ୍ତି ବଡ଼ଜେନା ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସ ତୃତୀୟ ସ୍ଥାନରେ।
ବିଶ୍ୱରଞ୍ଜନ
ତ ଏଇଟା ମାତ୍ର ହଉଛି ରାଉଣ୍ଡ ୱାନ୍, ଆହୁରି 19ଟା ରାଉଣ୍ଡ ଟୋଟାଲ ରହୁଛି, 18ଟା ରାଉଣ୍ଡ ଅଛି। ଯୋଉ କ୍ୟାଣ୍ଡିଡେଟ ମାନେ ଅଛନ୍ତି, ସମସ୍ତଙ୍କର ତ ମନ ଏବେ ଧୁକୁ ଧୁକୁ ହଉଥିବ କାହାର ରେଜଲ୍ଟ କଣ, କାହିଁକି ନା ରାଉଣ୍ଡ ୱାନ୍, ରାଉଣ୍ଡ ଟୁ, ରାଉଣ୍ଡ ଥ୍ରୀରେ ଏବେ ଏତେ ଜଣା ପଡିବନି, ଆଗକୁ ଆହୁରି ରାଉଣ୍ଡ ଅଛି, ସେଥିରେ କ୍ଲିୟର ଜଣା ପଡିବ। କିନ୍ତୁ ଯାହା ବି କୁହନ୍ତୁ, ଜନତାଙ୍କର ଯୋଉ ଆଶୀର୍ବାଦ କାହା ଉପରେ ରହିଛି, କିଏ କେତେ ପାଇଛି, ସେଇ ଜିନିଷଟା ଆଜି ସମସ୍ତଙ୍କର ଅପେକ୍ଷା।
ମାନେ ଆପଣଙ୍କ
ଓଡିଶା ଭୋଟ କିନ୍ତୁ ଏଥରକ ଇଣ୍ଟରେଷ୍ଟିଂ ରହୁଛି, କାହିଁକି ନା ଆକଳନ କରିବା ଲୋକମାନଙ୍କୁ ବି କଷ୍ଟ ହେଇଯାଉଛି। କିଏ କହୁଛନ୍ତି ବିଜେପି ଆଗୁଆ ଆସିବ, କିଏ କହୁଛି ବିଜେଡି ଆଗୁଆ ଆସିବ। ଦେଖାଯାଉଛି ଜନତା ଆଖିର କାହାକୁ ଦେଇଛନ୍ତି, ସେଇଟା ଦେଖିବାର ଅଛି।
ଜନତା ଆଖିର କାହାକୁ ଦେଇଛନ୍ତି, କାହିଁକି ନା ସମସ୍ତେ ଡାକୁଛନ୍ତି ଠାକୁରେ ଶୁଣିବେ କାହାର ଗୁହାରି। ଆମ ସହିତ ଅଛନ୍ତି ସିନିୟର ରିପୋର୍ଟର, କ୍ରାଇମ ରିପୋର୍ଟର ନିରୋଦ ଭାଇ। ଆଜି ଫିଲ୍ଡ ଯାଇନାହାନ୍ତି କଣ ପାଇଁ ନିରୋଦ ଭାଇ? ନା ଗୋଟେ ରାଉଣ୍ଡ ସାରିକି ଆସିଲେଣି?
ନା, ମୁଁ ଫିଲ୍ଡକୁ ଯାଇଥିଲି। ଫିଲ୍ଡରୁ ଯାଇକି ବର୍ତ୍ତମାନ ଫେରୁଛି। କାରଣ ଏ ତ କ୍ରାଇମ୍ କିଛି ନାହିଁ, କେବଳ ଇଲେକ୍ସନ ଯେହେତୁ ଚାଲିଛି, ଭୋଟର ଯୋଉମାନେ ଆମର ଭାଇମାନେ ଅଛନ୍ତି, ଯୋଉ ରିପୋର୍ଟର ଭାଇମାନେ, ସେମାନେ ବିଭିନ୍ନ ଯୋଉ ରହିଛି କାଉଣ୍ଟିଂ ଗଣତି କେନ୍ଦ୍ର ରହିଛି, ସେଠି ସେମାନେ ନିୟୋଜିତ ହେଇଛନ୍ତି ଏବଂ ମତେ କେବଳ ଦାୟିତ୍ୱ ଦିଆଯାଇଛି, ଯେତେବେଳେ କୌଣସି ପ୍ରକାର ଗଣ୍ଡଗୋଳ ହେବ କିମ୍ବା କୌଣସି ଜାଗାରେ ବିଶୃଙ୍ଖଳା ସୃଷ୍ଟି ହେବ, ସେଇ ଜାଗାକୁ ମୁଁ ଯିବି ଏବଂ ସେଠାରେ
ଆଜି ଅପେକ୍ଷା କରିଛନ୍ତି ଇଲେକ୍ସନ ରେଜଲ୍ଟ।
ନିରୁ ଭାଇ, ଆଜି
ଅପେକ୍ଷା
ଇଲେକ୍ସନ ରେଜଲ୍ଟ କ୍ରିମିନାଲ୍ସ ମାନେ ବି ଅପେକ୍ଷା କରିଛନ୍ତି, ସେଥିପାଇଁ ଆଜି କ୍ରାଇମ କିଛି ହବନି, ଅପେକ୍ଷା ଅଛି।
ଇଲେକ୍ସନ ଯେହେତୁ କ୍ରିମିନାଲ ମାନେ ବି ଭୋଟ ଦେଇଛନ୍ତି ନା, କ୍ରିମିନାଲ ବି ଭାରତର ନାଗରିକ ଏବଂ ସେମାନଙ୍କର ବି।
ଓକେ, କ୍ରିମିନାଲ ପାର୍ଟ ତ ଅଲଗା ଯିବା ପଚାରିବା ପାଇଁ। ଆଜି ଯେହେତୁ କଡା ସୁରକ୍ଷା ବଳୟରେ ମଧ୍ୟ ଇଭିଏମ୍ ଗୁଡିକରେ ରଖାଯାଇଛି, କେମିତି କଣ ପୋଲିସ ଫୋର୍ସ ସହିତ?
ଦେଖନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଇଭିଏମ୍ କୁ ରଖାଯାଇଛି ଏବଂ ସେଣ୍ଟ୍ରାଲ ଫୋର୍ସ ଯୋଉ ରହିଛନ୍ତି, ସାରା ଓଡ଼ିଶାରେ ଯୋଉ ରହିଛି 78 କମ୍ପାନୀ ଫୋର୍ସ ଆସିଛନ୍ତି, 118 କମ୍ପାନୀ ଅଧିକା ଫୋର୍ସ ମଗେଇଛନ୍ତି ଯୋଉ ରହିଛନ୍ତି ପୋଲିସ ବିଭାଗ। ତେଣୁ କୌଣସି ପ୍ରକାର ଗଣ୍ଡଗୋଳକୁ କିମ୍ବା କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏମାନେ ପ୍ରସ୍ତୁତ ଅଛନ୍ତି, ପୋଲିସ ବିଭାଗ ପ୍ରସ୍ତୁତ ଅଛନ୍ତି। ଆମର ଦେଖୁଛନ୍ତି ବହୁତ ବହୁତ ଜୋରେ ବର୍ତ୍ତମାନ ଆପଣ ଦେଖନ୍ତୁ।
ଆସ, ଆସ, ତମକୁ ଡକା ହେଲାଣି। ଫୋନରେ।
ନିହାତି ରୂପେ ଆମେ କଥା ହଉଥିଲେ ତ୍ରିସ୍ତରୀୟ ସୁରକ୍ଷା ସହିତ ଇଭିଏମ୍ ଯୋଉ ରହିଛି କାଉଣ୍ଟର ଗୁଡ଼ିକ, ସେଠି ସବୁ ବ୍ୟବସ୍ଥା କରାଯାଇଛି। ଶିଲା ଆମ ସହିତ ଅଛି। ଶିଲା, ତୋ ଏକ୍ସପିରିଏନ୍ସ କଣ? First of all, welcome to our reporters room.
And reporter.
କାହିଁକି welcome? କାହିଁକି ମୁଁ ଆଗରୁ ବି ତ ଏଥିର ପାର୍ଟ ଥିଲି, ବାସ୍ ଡିପାର୍ଟମେଣ୍ଟ ଚେଞ୍ଜେସ୍।
ହଁ, ଡିପାର୍ଟମେଣ୍ଟ ଚେଞ୍ଜ ହେଇଛି, ସେଥିପାଇଁ ତ ସ୍ୱାଗତ କରାଗଲା। ଗ୍ରହଣ କରିବୁ ଯଦି ଭଲ।
ନ କଲେ କଣ?
ନ କଲେ ଆମେ କିଛି କହିପାରିବୁନି।
Anyway, jokes apart, thank you so much. ଯେହେତୁ ଆମେ ନିର୍ବାଚନ ରେଜଲ୍ଟ ବିଷୟରେ ଆମେ କଥା ହଉଛେ, ତେଣୁ ମୁଁ କହିବି ଯେ ଆଜିକାର ମାହୋଲ ଆଉ ପୂର୍ବରୁ ଆମେ ଏଇ ନିର୍ବାଚନୀ ମାହୋଲଟା ମାନେ ଦୀର୍ଘ ଦିନ ଧରି ଲାଗି ରହିଛି। ପୂର୍ବ ଇଲେକ୍ସନ ଆଉ ଏଇ ଇଲେକ୍ସନ ଭିତରେ ଗୋଟେ ବହୁତ ବଡ ମାନେ ଡିଫରେନ୍ସିଏଟ।
ନିଜ ତରଫରୁ ଭୋଟ ଦେଇଛନ୍ତି।
ନିଜ ତରଫରୁ ତ ଭୋଟ ଦେଇଛନ୍ତି। ଆଉ ଗୋଟେ ବହୁତ ପୂର୍ବ ଥରକ ଗୋଟେ ପ୍ରେଡିକ୍ସନ କରି ହଉଥିଲା, ଏଥରକ କିନ୍ତୁ ଏତେ କ୍ଲୋଜ କଣ୍ଟେଷ୍ଟ ହଉଛି, ପ୍ରେଡିକ୍ସନ କରିହଉନି। ଆଉ ସମସ୍ତଙ୍କ ନଜର ରହିଛି ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ। ତେଣୁ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ଯେତେବେଳେ ବିଜେପି କିଛି ଜାଗାରେ ଲିଡ୍ କରୁଛି, ପୁଣି କିଛି ସମୟ ପରେ ବିଜେଡି ଲିଡ୍ କରୁଛି, ତେଣୁ ଏଇ ଜାଗାରେ ଗୋଟେ ମାନେ କନଫ୍ୟୁଜନ ମାହୋଲ ରହିଛି। ଆଉ ପ୍ରଥମ
ଏଇ କନଫ୍ୟୁଜନ ମାହୋଲ ଭିତରେ ଅଫିସ ମାହୋଲ ଆପଣଙ୍କୁ କଣ କହିବାକୁ ଚାହିଁବେ? କାହିଁକିନା ଆମେ ସମସ୍ତେ ମର୍ଣ୍ଣିଂ ସିଫ୍ଟ ନୋ ଡାଉଟ୍ ଆସେ, କିନ୍ତୁ ଆଜି 6ଟା ସୁଦ୍ଧା ସବୁ ଆସି ପହଞ୍ଚି
6ଟା ସୁଦ୍ଧା ଆସିଯାଇଛି। ଆଉ ଗୋଟେ ସବୁଠୁ ବଡ ଜିନିଷ ଥିଲା, ଆଜି ଆମ ଉପରେ କିଛି ମାନେ ଆମକୁ ପ୍ରେସର, କିଏ ଗାଳି କରିବ, ଏସବୁ ଥର ପ୍ରେସର ନଥିଲା।
ନିଜ ତରଫରୁ।
ନିଜର ଏକ୍ସାଇଟମେଣ୍ଟ ଥିଲା ଯେ କଣ ହଉଛି କଣ ନାହିଁ ସେଇଟା ଦେଖିବା ପାଇଁ। ସୋ ଆଗରୁ ଯେମିତି ମାନେ ଯୋଉ ପୂର୍ବରୁ ନୋମିନେସନ ଠାରୁ ଏବେ ପର୍ଯ୍ୟନ୍ତ ଗୋଟେ ଜିନିଷ କନଷ୍ଟାଣ୍ଟ ରହିଛି ଯେ କିଛି କହିହବନି।
ରାଇଟ୍, କନଫ୍ୟୁଜନ ସହିତ ଆମେ ସମସ୍ତେ ବି ଅପେକ୍ଷା କରୁଛୁ ରେଜଲ୍ଟକୁ ନେଇ। କୁହାଯାଉଛି 1ରୁ 2ଟା ସୁଦ୍ଧା ଗୋଟେ ଟ୍ରେଣ୍ଡ ଆସିଯିବ, ପାରା ଆସିଯିବ ଯେ କିଏ ଜିତିବ ପାରେ ବା କଣ ସମ୍ଭାବନା। ଆମ ସହିତ ପ୍ରିୟ ଭାଇ ଅଛନ୍ତି, ପ୍ରିୟ ରଞ୍ଜନ ନାୟକ, one of our favourite crime reporter also. Priya ଭାଇ, କଣ କହିବେ?
ଦେଖନ୍ତୁ, ମୋ ହାତରେ ଗୋଟେ ମୋବାଇଲ ଅଛି ଆଉ ମୋବାଇଲର ରେଜଲ୍ଟ eci.gov.in ଧରି ବସିଛି। ପ୍ରତି ମୁମେଣ୍ଟରେ ମୁଁ ଦେଖୁଛି ଯେ କୋଉଠି କେତେ ବଢିଲା, କେତେ ସେୟାର ବଢୁଛି। ଯେତେବେଳେ ମୁଁ ଦେଖୁଛି ଏଇଟା ଉତ୍ତର ନିର୍ବାଚନ ମଣ୍ଡଳ, ଏଇଟା ହଉଛି ସୁଶାନ୍ତ କୁମାର ରାଉତ, ପ୍ରିୟଶ୍ରୀ ମିଶ୍ର, ଏମାନେ କେତେ କେତେରେ ଭୋଟରେ ମାଇନସ ପ୍ଲସ୍ ହଉଛନ୍ତି ଦେଖୁଛି।
Easy to hire ହେଇଯାଉଛି ନାଇଁ?
ବେଶୀ ମତେ ଅଧିକ ଏଠି ରୋମାଞ୍ଚ ଲାଗୁଛି ଯେ ଯେତେବେଳେ ଆମେ ରିପୋର୍ଟିଂ କରି ଯାଇଥିଲୁ, ବହୁତ ବିଧାନସଭା ନିର୍ବାଚନ ମଣ୍ଡଳ ଗୁଡାକ ଯେତେବେଳେ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ମଧ୍ୟ ଆମେ ଏକ୍ସାଇଟେଡ ଥିଲୁ ଯେ ଏଇ ନିର୍ବାଚନୀ ମଣ୍ଡଳଟା କଣ ହବ, କଣ ନାହିଁ, କିଏ ଜିତିବ, କିଏ ହାରିବ। ସେଥିପାଇଁ ଏଇଟା ସବୁଠୁ ବଡ ଏକ୍ସାଇଟେଡ ରହିଛି। ଆଉ କିଛି ଘଣ୍ଟା ପରେ ଜଣା ପଡିବ କିଏ ବିଜୟ ଲାଭ କରୁଛି।
ମହାନ ପର୍ବରେ ଆମେ ସମସ୍ତେ ବି ଯୋଡ଼ି ଅଛୁ ଏଥିପାଇଁ, କାରଣ ରିପୋର୍ଟର୍ସ ରୁମରୁ ଆମ ରିପୋର୍ଟର ମାନଙ୍କ ସହିତ, ସିନିୟର୍ସ ମାନଙ୍କ ସହିତ ଆଲୋଚନା କରୁଥିଲି। ତେବେ ଗୋଟେ ସବୁଠୁ ବଡ କଥା ହେଉଛି, ଯେକୌଣସି କାମରେ ଆମେ ଥାଉ ନା କାହିଁ, ଯଦି ନିଜେ ଖୁସିର ସହିତ ଗୋଟେ କାମରେ ପାର୍ଟିସିପେଟ ନ କରୁଛନ୍ତି, ତେବେ କୌଣସି ଜିନିଷ ଭଲ ଲାଗିବନି। ଦୋ ଆମେ 5:30, 6ଟା ସୁଦ୍ଧା ଅଫିସ ଆସିଛୁ, ଖୁସିର ସହିତ କାମ ଚାଲିଛି ଆଣ୍ଡ ହୋପ୍ କି ଯିଏ ପ୍ରକୃତ ଲିଡର ସେ ଜିତୁ। Thank you so much for watching my videos and don't forget to subscribe my channel. That's Analista, journalist Anita Das.